ଆଜି ବନେଇବା ଗାଁ ଷ୍ଟାଇଲ ଚଟପଟା ସାରୁ ଭଜା। ଏବେ ଚାଲନ୍ତୁ ସାରୁ ନେଇ ଭଲ ଭାବରେ ଧୋଇଦେବା, ତାକୁ ସିଝେଇଦେବା। ସାରୁରେ ଲୁଣ ଟିକେ ପକାଇ ତାକୁ ଆମେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ମସଲା ରେଡ଼ି କରିବା। ମସଲା ଏବେ ଆମର ରେଡ଼ି ହେଇଗଲା। ଚାଲ ତାକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ସାରୁ ଭଲ ଭାବରେ ସିଝି ଯାଇଛି। ଦେଖ, ମୁଁ ଚୋପା ଛଡ଼େଇ ତାକୁ ଗୋଲ ଗୋଲ କରି କାଟି ଦେଇଛି। ଚାଲନ୍ତୁ ଆମେ ସେଥିରେ ମସଲା ଗୋଳେଇବା।
के बाद
ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରିଥିଲେ ତାକୁ ଆମେ ସେଥିରେ ମିଶାଇ ଦେବା।
पानी खड़ा नजर आता है। क्या बात है, पानी, वो भी इतना ज्यादा। कहीं ये भी उस चुड़ैल की चाल तो नहीं हमें फंसाने के लिए? सिंघम टाइगर को रोकता है, लेकिन वो पानी के अंदर जा चुका होता है। जैसे ही वो पानी के
ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା, ସବୁଆଡ଼େ ଯେମିତି ମିଶିଯିବ।
टाइगर उसके अंदर धंसने लगता है। सिंघम इधर उधर देखता है, जब उसे कुछ नहीं मिलता तो वो टाइगर की पूंछ से पकड़कर उसे बाहर निकाल लेता है। टाइगर सिंघम का शुक्रिया अदा करता है। उन्हें अभी भी।
ହଳଦୀ ଯେହେତୁ ମୁଁ ମିଶାଇ ନଥିଲି, ଟିକେ ହଳଦୀ ଆଉ ଲୁଣ ଦେଇନଥିଲି, ଟିକେ ଲୁଣ ଦେଇଦେବା। ଯେତିକି ଲାଗିବ ଲୁଣ ଦେଇଦେବା, ତାକୁ ଗୋଳେଇ ଦେବା। ଚାଲନ୍ତୁ ଆମେ ଏବେ ତାୱା ଗରମ କରିବା।
ଚାଲୁନି ତ ପେଣ୍ଡା। ଚ ସି ଏ ଚ।
ତେଲ ଆମର ତାତିଗଲାଣି, ଏବେ ଆମେ ପକାଇଦେବା ସାରୁ। ଆମେ ଢାଳି ସାରିଲା ପରେ ମଝିରେ ମଝିରେ ଟିକେ ଟିକେ ନଉଟେଇ ଦେବା, ନହେଲେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ହେଇ ଆସିଲାଣି। ମୁଁ ଟିକେ ତେଲ ଢାଳିଦେବି। ତେଲ ଢାଳିଲା ପରେ ଟିକେ ବସେଇଦେବି, କାହିଁକିନା ତେଲର ବାସ୍ନାଟା ମରିଯିବ, କଞ୍ଚା ତେଲଟା ନା, ବାସ୍ନାଟା ମରିଯିବ। ତାପରେ ଓହ୍ଲେଇଦେବା। ତିଆରି ହେଇଗଲା ଆମର ଚଟପଟା ସାରୁ ଭଜା। ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।